କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ପୁଣି 3 ଜଣ କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଏବଂ ଅନ୍ୟ ଜଣକ ରୁପ୍ରା ରୋଡ ପଞ୍ଚାୟତ ବିଲାଟ ଗ୍ରାମର ବୋଲି ଜଣାପଡ଼ିଛି। ଶୁକ୍ରବାର ସମସ୍ତ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଡାକ୍ତରଙ୍କ ବ୍ୟତୀତ ଅନ୍ୟ ଜଣକ ତେଲେଙ୍ଗାନାରୁ ଆସି ଟିଏମ୍ସିରେ ରହିବା ପରେ ଲକ୍ଷଣ ପଜିଟିଭ୍ ଜଣାପଡ଼ିଥିଲା। ଏନେଇ ତାଙ୍କ ପରିବାରର ସମସ୍ତଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ପଠାଯାଇଥିବା ବେଳେ ରୁପ୍ରା ରୋଡ ପଞ୍ଚାୟତକୁ 48 ଘଣ୍ଟା ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଫିକା ପଡ଼ିଲା କୃଷିଭିତ୍ତିକ ଗଣପର୍ବ ରଜ। କରୋନା କଟକଣା ପାଇଁ ସବୁ ଖୁସି ମିଳେଇଗଲା। କେନ୍ଦୁଝର ଜିଲ୍ଲାବାସୀ ଏଥିପାଇଁ ଖୁବ୍ ମର୍ମାହତ। ଜିଲ୍ଲାବାସୀ ଏହି ପର୍ବକୁ 3 ଦିନ ଧରି ପାଳନ କରୁଥିବା ବେଳେ ହରିଚନ୍ଦନପୁର ଅଞ୍ଚଳବାସୀ 5 ଦିନ ଧରି ମହା ଆଡ଼ମ୍ବରରେ ପର୍ବର ମଜା ନିଅନ୍ତି। କିନ୍ତୁ କଟକଣା ପାଇଁ ରଜ କମିଟିଗୁଡ଼ିକ ଏସବୁ କାର୍ଯ୍ୟକ୍ରମ ବାତିଲ କରିଛନ୍ତି।
ଏ ବର୍ଷ ବିଶ୍ୱ ମହାମାରୀ କରୋନା ପାଇଁ ସବୁଆଡ଼େ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି। ସେହି ପରିପ୍ରେକ୍ଷୀରେ ଆମର ଜିଲ୍ଲା ପ୍ରଶାସନ ମଧ୍ୟ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ରଜ ଦୋଳି କାର୍ଯ୍ୟକ୍ରମକୁ ବି ବନ୍ଦ କରେଇଛନ୍ତି। ତେଣୁକରି ସେହି ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି ନେଲୁ, ଆମ ଯୁବକ ସଂଘ ତରଫରୁ ସବୁ ସଭ୍ୟମାନେ ବସି ଏକତ୍ରିତ ହୋଇ ଏ ବର୍ଷ ଆମେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ।
ଆମେ ଆର ବର୍ଷ ରଜରେ ବହୁତ ଧୁମଧାମ ରଜ ପାଳନ କରିଥିଲୁ। ଏଇଠି ଆମର ludo, carrom, chess, Raja queen, music chair, ପୁଚି ସବୁ ଖେଳ ହୁଏ। ଏଥରକ କରୋନା ପାଇଁ ଆମେ କିଛି କରିପାରୁନୁ, ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ।
ସେପାଖେ ହାତୀ ଉପଦ୍ରବରେ ଚାଷୀଙ୍କ ନିଦ ହଜିଯାଇଛି। ଦୁଇଟି ଦନ୍ତା ହାତୀ ଫଳ କ୍ଷେତରେ ପଶି ଦଳି ଚକଟି ଲକ୍ଷାଧିକ ଟଙ୍କା ମୂଲ୍ୟର ଫଳ ଚାଷ ନଷ୍ଟ କରିଛନ୍ତି। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସ ପଞ୍ଚାୟତ ନିଉଦାନୀ ଗ୍ରାମରୁ। ଗତ 3 ବର୍ଷ ଧରି ତିନୋଟି ପଞ୍ଚାୟତ ଅଧୀନ 10ଟି ଗ୍ରାମର ଚାଷୀ ହାତୀ ଉପଦ୍ରବ ଯୋଗୁଁ ବିପୁଳ କ୍ଷତି ସହୁଥିଲେ ବି ବନ ବିଭାଗ ହାତୀଙ୍କୁ ଘଉଡ଼ାଇବା ପାଇଁ କୌଣସି ପଦକ୍ଷେପ ନେଉନଥିବା ବେଳେ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିନଥିବା ଅଭିଯୋଗ ହେଉଛି।
2 ବର୍ଷ ହେଲା ଦୁଇଟି ଦନ୍ତା ହାତୀ ଆସି ସବୁ ନଷ୍ଟ କରିକି ଆପଣ ତ ଦେଖୁଛନ୍ତି ଯାହା କରିଛି। ଆଉ ମୁଁ ଯେତିକି କ୍ଷତିପୂରଣ ଏଇ ମୁଁ ହାରାହାରି 5 ଲକ୍ଷରୁ ପରେ ଟଙ୍କା ମୁଁ ଏଠି ପାଏ, ଦେଖିଲା ବେଳକୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ତିନୋଟି ଦନ୍ତା ହାତୀ ସମ୍ପୂର୍ଣ୍ଣ ଭାବରେ ଆମ ତୋଟାକୁ ଧ୍ୱଂସ କରିଦେଇଛନ୍ତି। ଆଜ୍ଞା ଦେଖନ୍ତୁ, ଏଇଟା ସାଧାରଣତଃ 7 ଏକର ବାଡ଼ି ଆମର। ସାଧାରଣତଃ 5ରୁ 6 ଲକ୍ଷ ଟଙ୍କା ଆମେ ବିକ୍ରି କରୁ ଏଠାରୁ ସବୁ ବର୍ଷ, ପ୍ରତ୍ୟେକ ବର୍ଷ। କିନ୍ତୁ ଆଜ୍ଞା ଟୋଟାଲ ଏ ବର୍ଷ ଧ୍ୱଂସ କରିଦେଇଛି, ଯାହାକି ଆମେ ଟୋଟାଲ ବିକ୍ରି ହିଁ କରିପାରୁନୁ।
ତାଙ୍କର ଯେଉଁ ଅଭିଯୋଗ, ଗାଁର ଯେଉଁ ଆମ୍ବ ପଣସ ଖାଉଛନ୍ତି, ସେଥିରେ ଆମର ଯେତିକି ଯଥା ସମ୍ଭବ ଆମର କମ୍ପେନସେସନ୍ ଯେତିକି ରହୁଛି, ଯେତେ ଶୀଘ୍ର ହେଉଛି ଆମେ କମ୍ପେନସେସନ୍ ତାକୁ ସର୍ଭେ କରି ପଠାଉଛୁ। ଆଉ ହାତୀ ଘଉଡ଼ାଇବା ପାଇଁ ଦୁନିଆ ସବୁ ଆମର ନୂଆ ନୂଆ ଟେକ୍ନୋଲୋଜି ସବୁ ୟୁଜ୍ କରାହେଉଛି। ପ୍ଲସ୍ ଆମର 4ଟି ଗାଡ଼ି ଏନଗେଜ୍ ରହୁଛି ସବୁବେଳେ, ପିଲାଙ୍କ ସହିତ କ୍ୟାମ୍ପ କରି ରହୁଛନ୍ତି। ରାତିରେ ବି ଘୋଡ଼ାଘୋଡ଼ି ପ୍ରୋସେସ୍ ଚାଲିଛି।
ବାଲି ବୋଝେଇ ଯାନବାହନ ଚଳାଚଳକୁ ବିରୋଧ। ଏଭଳି ଅବ୍ୟବସ୍ଥା ବିରୋଧରେ ମୁହଁ ଖୋଲିଛନ୍ତି ନରସିଂହପୁର ବ୍ଲକ ଜୟମଙ୍ଗଳ ଗ୍ରାମବାସୀ। ସେମାନଙ୍କ ଅଭିଯୋଗ, ଗାଁ ରାସ୍ତାରେ ଦୈନିକ ଶହ ଶହ ବାଲି ବୋଝେଇ ଗାଡ଼ି ଯାତାୟାତ ଯୋଗୁଁ ଗାଁର ଜନଜୀବନ ଅସ୍ତବ୍ୟସ୍ତ। ପୂର୍ବରୁ ବାଲି ବୋଝେଇ ଟ୍ରକ୍ ଧକ୍କାରେ ଜଣଙ୍କର ଗୋଡ଼ କଟିଯାଇଥିବା ବେଳେ ଜିଲ୍ଲା ପ୍ରଶାସନର ଏଥିପ୍ରତି ନିଘା ନାହିଁ। ଗ୍ରାମବାସୀ ଏ ସଂକ୍ରାନ୍ତରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ବାଲି ମାଫିଆଙ୍କ ସହ ସ୍ଥାନୀୟ ପୋଲିସ ଓ ତହସିଲ କର୍ମଚାରୀଙ୍କ ମଧୁଚନ୍ଦ୍ରିକାର ଗୁମର ଖୋଲିଛନ୍ତି।
ସାମ୍ବାଦିକ ସମ୍ମିଳନୀ ହେଇଛି। ଆମର ଜୟମଙ୍ଗଳ ଗ୍ରାମର ଯେଉଁ ବାଲି ବୋଝେଇ ଟ୍ରକ୍ ଶହ ଶହ ସଂଖ୍ୟାରେ ଅନୁଗୁଳ ହିନ୍ଦୋଳ ରାସ୍ତା ଦେଇକି ସବୁଦିନ ଆସୁଛି। ତେଣୁ ଏତେ ଗାଡ଼ି ଯିବା ଆସିବା ଦ୍ୱାରା ଆମ ପିଲାଙ୍କ ଉପରେ ବହୁତ ପ୍ରକାର ପଡ଼ୁଛି ତାର ପ୍ରଭାବ, ଯାହାଫଳରେ କି ଆମ ପିଲାମାନେ ଯିବା ଆସିବା, ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ଯେହେତୁ ଗୋଟେ ଗାଁ ଭିତର ରାସ୍ତା, ଲୋକମାନେ ରାତିରେ ମଧ୍ୟ ଶୋଇବା ଠିକରେ ହେଉନି। ରାତି 3ଟା ଯେମିତି ବାଜୁଛି, ସେ ଗାଡ଼ି ଧଡ଼ ଧଡ଼ ଖଡ଼ଖଡ଼ କରିକି ଚାଲୁଛି ଟ୍ରାକ୍ଟର ଗୁଡ଼ା।
କଡ଼ା ସୁରକ୍ଷା ବଳୟରେ ଥିବା ନୟାଗଡ଼ ଜିଲ୍ଲାରେ ପୁଣି ବାଘ ଶିକାର। ରଣପୁର ମଣିନାଗ ଜଙ୍ଗଲ ଭିତରେ ଦୁଇଟି କଲରାପତ୍ରିଆ ବାଘ ମାରି ତାର ଛାଲ ବିକ୍ରି ପାଇଁ ମୁଲଚାଲ ଚାଲିଥିବା ବେଳେ ଶିକାରୀ ଲକ୍ଷ୍ମୀଧର ନାୟକକୁ ଧରିଛି ଏସ୍ଟିଏଫ୍ ସ୍ପେଶାଲ ଟିମ୍। ତାଠାରୁ ବାଘ ଛାଲ ଜବତ ହୋଇଛି, ଯାହାର ବଜାର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରିଛି ବିଭାଗ।